ଗଜପତି ଜିଲ୍ଲା ମୋହନା ବ୍ଲକରେ ଦଶମ ସାଧାରଣ ସମିତି ବୈଠକରେ ବିଭିନ୍ନ ଜନସମସ୍ୟାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ବିଧାୟକ ଓ ସମିତି ସଭ୍ୟଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଗତକାଲି ବୁଧବାର ଦିନ ସ୍ଥାନୀୟ ସମିତି ସଭାଗୃହରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ସିଡିଏ ଦୟାମୟ ପାଢ଼ୀଙ୍କ ସହ 39ଟି ପଞ୍ଚାୟତର ଜନପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ପାନୀୟ ଜଳ, ବିଦ୍ୟୁତ, ରାସ୍ତା, ଆୟୁଷ୍ମାନ କାର୍ଡ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି, ଡିଜିଟାଲ ଏକ୍ସରେ ମେସିନ୍, ମହାପ୍ରୟାଣ ଗାଡ଼ି, ପୋଲ ନିର୍ମାଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ନଳକୂପ ଖନନ ଭଳି ଅନେକ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିସହ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ରୋଗୀ କଲ୍ୟାଣ ସମିତି ବୈଠକ ନହେବା ପ୍ରସଙ୍ଗରେ ସମିତି ସଭ୍ୟ ବାଳକୃଷ୍ଣ ମଳିକ ପ୍ରଶ୍ନ ଉଠାଇଥିଲେ। ଏହାକୁ ବିଧାୟକ ଦାଶରଥୀ ଗମାଙ୍ଗ ଖଣ୍ଡନ କରିବାରୁ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ସଭାରେ କିଛି ସମୟ ହାସ୍ୟରୋଳ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଅବସରରେ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ପାଣ୍ଠିରୁ ଆମ୍ବୁଲାନ୍ସ, ମହାପ୍ରୟାଣ ଗାଡ଼ି ଓ ଡିଜିଟାଲ ଏକ୍ସରେ ମେସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ସେମାନେ ଆସିକି ଆମକୁ କହୁଛନ୍ତି। ଆମେ କହିଲେ, ମ୍ୟାଡ଼ାମ, ଆପଣଙ୍କ ପାଖରେ କ'ଣ ପ୍ରମାଣ କି? ପ୍ରମାଣ ଅଛି କଣ ସାର୍? ମୋ ପାଖରେ ପ୍ରମାଣ ଅଛି। ବର୍ତ୍ତମାନ ମୁଁ ଆଣିନି, ଆଉ ଥରେ ନେକ୍ସଟ ମୁଁ ପ୍ରମାଣ ଧରିକି ଆସିବି। ଦୁଃଖର ବିଷୟ ସାର୍, ମତେ କାନ୍ଦ ଲାଗୁଛି ଗରିବ ନିରୀହ ଲୋକଙ୍କ ପାଖରେ। ସେମାନେ ଆସିକି କହୁଛନ୍ତି ଗୋଟେ ଡକ୍ଟର, ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର, ସେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇଛି ସାର୍ କହୁନାହାନ୍ତି? ଗରିବ ନିରୀହ ଅନାଥ ଲୋକଙ୍କୁ ଦେଖିବା ପାଇଁ ସେ ଡକ୍ଟର ହେଇଛି ନା। ତାଙ୍କଠୁ ତମେ ଯଦି 5000 ଟଙ୍କା ଦେଲେ ତମ ପେସେଣ୍ଟକୁ ଡେଲିଭରି କରିବୁ, ନହେଲେ ତମକୁ ଆମେ ରେଫର କରିବୁ ବରହମପୁର। ସେ କ'ଣ ପାଇଁ ଯିବ ସାର୍? ସେ କ'ଣ ପାଇଁ ଯିବ? ଗୋଟେ ଡକ୍ଟର ହେଇଛି ମାନେ ଗରିବ ନିରୀହ ମାନଙ୍କର ସେବା କରିବା ନିମନ୍ତେ ଆସିଛି ନା, ପଇସା ମାଗୁଛନ୍ତି। ସେଇଟା କହିଲେ ଆମ ପାଖରେ କୌଣସି ତଥ୍ୟ ନାହିଁ। ତମ ପାଖରେ କ'ଣ ପ୍ରମାଣ ଅଛି? ଯୋଉଦିନ ପ୍ରମାଣ ଆଣିବି ସାର୍, ସେଦିନ ବିଚ୍ ବଜାର ସେ ଲୋକକୁ ମୁଁ ବାଡ଼େଇବି। ପାପ ନାହିଁ ସାର୍ ଗରିବ।
ମୋହନା ସିଏଚସିରେ ଏଇ ଯୋଉ ରିଗାର୍ଡିଂ ଏ ଯୋଉ ଇସ୍ୟୁସ୍ ଗୁଡାକ ଯୋଉ ଆସୁଛି, କିଏ ଦାୟିତ୍ୱରେ ଅଛନ୍ତି? ଆପଣ ଚିଠି କେବେ କରିଛନ୍ତି? ଆପଣଙ୍କ ଭିତରେ ପାଞ୍ଚ ସାତ ଜଣ ଅଛନ୍ତି। ଇଏ ଦେଖେଇବ ତାକୁ, ଇଏ ଦେଖେଇବ ଆକୁ, ସରିଲା। ଲୋକ ଗଡମାରୁ ଆସିଥିବେ, ଗଡମାରୁ ପୁଣି କାମ ହେଲାନି, ଆଉ ଥରେ ପୁଣି ରିଟର୍ନ ଯିବ 60-70 kilometre. This is a fact. ତେଣୁ ଆପଣମାନେ ଆକୁ ଇଏ ଅଛି, ସିଏ ଅଛି, ସେଇଆ ନାହିଁ। ଆପଣ ଅଥେଣ୍ଟିକେଟ ଚିଠି କରୁନାହାନ୍ତି। ସେ ପର୍ସନ ଏଲିଜିବଲ ଅର ସିଏ entitled to deal the situation, ଯାହା ଯାହା ପ୍ରୋବ୍ଲେମ ଅଛି। ଆପଣ ଖାଲି କହିଦେଲେ ଯେ ହବ, ସେ କଥା ଆମେ କେବେ ବି ମାନିବୁ ନାହିଁ ସାର୍। ଆମେ ଯେହେତୁ ଏଠିକାର ଲୋକ, ଲୋକମାନେ ଯାଉଛନ୍ତି ଏବଂ ଖାଲି ହାତରେ ଫେରି ଯାଉଛନ୍ତି। ଥାର୍ଡ ପଏଣ୍ଟ କହିବି, ଯେତେବେଳେ ଗୋଟେ ରୋଗୀ, କୌଣସି ଗୋଟେ ବ୍ୟକ୍ତି ବି ହଉ, କୌଣସି ଆକ୍ସିଡେଣ୍ଟ ହେଇଗଲା, ସେତେବେଳେ ମୁଁ ବ୍ରହ୍ମଶଙ୍କର ସାହୁର ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଏଇଟା ଲୋକାଲ ଲୋକମାନେ ଜାଣିଛନ୍ତି। ତାଙ୍କର ଶଳାର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ତାର ନା ଯେତେବେଳେ ଏଣ୍ଟ୍ରି ହେଲା, 5 ଲକ୍ଷ ଟଙ୍କାର ବେନିଫିଟ ସେ ପାଇଲା ଆଉ ତାର ଟ୍ରିଟମେଣ୍ଟ ହେଇପାରିଲା। ତ ଏଇଭଳି କେସେସ୍ ଗୁଡାକ ଆସୁଛି, ଆମେ କହିଲା ବେଳେ କହିଦଉଛୁ, କିନ୍ତୁ ରିଅଲ ଗ୍ରାଉଣ୍ଡରେ କ'ଣ
ଏଫିଡାଭିଟ୍ କରିବୁ ଆଜ୍ଞା, ସିଆଡ଼େ ଓକିଲ ନେବ 3000 ଟଙ୍କା, ଆର୍ ଆର୍ 8000 ଟଙ୍କା ଲାଗୁଛି। ଗରିବ ଲୋକ କରିପାରିବ? କରିପାରିବ କି କହୁନାହାନ୍ତି ମୋ ସାମ୍ନାରେ?
ଆଜି ମେଡିକାଲ ଭିଜିଟ୍ କରିବେ ସରିଲା ମିଟିଂ।
ମୋର ସାମ୍ନାରେ କୁହନ୍ତୁ, ମେଡିକାଲ ବାଲା ଆମେ ସେବା ଦେଉଛୁ ପବ୍ଲିକ ବୋଲି କୁହନ୍ତୁ ମୋ ସାମ୍ନାରେ।
କୌଣସି କାମ ଠିକରେ କରୁ
ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।